ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ସର୍ବଂସହା ମାଟି କବିତା ବିଷୟରେ ପଢ଼ିବା। କବିତାଟିକୁ ରଚନା କରିଛନ୍ତି ନାରୀ କବି ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀ। କବିତାଟି କବିଙ୍କ ମାଟି ପାଣି ପବନ ପୁସ୍ତକରୁ ସଂଗୃହୀତ, ଯେଉଁଥିରେ କବି ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରିବା ସହିତ ମନୁଷ୍ୟ ମନରେ ଥିବା ଦିବ୍ୟ ଭାବନାକୁ, ଯାହାକି ସୁପ୍ତ ଭାବରେ ପଡ଼ି ରହିଛି, ତାକୁ ଜାଗ୍ରତ କରିବା ଲାଗି ଉଦ୍ୟମ କରିଛନ୍ତି। ପିଲାମାନେ, ଆଜିର ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ପୂର୍ବବର୍ତ୍ତୀ ପ୍ରସଙ୍ଗ ବିଷୟରେ ସଂକ୍ଷିପ୍ତରେ ମନେ ପକାଇବା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ସର୍ବଂସହା ମାଟି ଜଣେ ସ୍ନେହମୟୀ ଜନନୀ ପରି ତା ବକ୍ଷରେ ସାଇତି ରଖିଥିବା ଫଳମୂଳ ଆଦିକୁ ଦେଇ ତା ସନ୍ତାନମାନଙ୍କ ଦେହରେ ବଳ ଏବଂ ମନରେ ତୃପ୍ତି ଭରି ଦେଇଛି ଏବଂ ନିରପେକ୍ଷ ଭାବରେ ବା ସମସ୍ତଙ୍କୁ ସମାନ ଭାବରେ ସେ କ'ଣ କରୁଛି ନା ତା ବକ୍ଷର ସ୍ନେହ ସମସ୍ତଙ୍କୁ ସମାନ ଭାବରେ ଅଜାଡ଼ି ଦେଇଛି। ତା ଛଡ଼ା ଆମର ଆରାମ ଲାଗି ସେ ସବୁଜ ଘାସର କଅଁଳ ବିଛଣା ସଜେଇ ରଖିଛି ତଥା ଆମମାନଙ୍କର ମନୋରଞ୍ଜନ ଲାଗି ନଈ ସମୁଦ୍ରରେ ନାନାଦି ହସ କଥା ଭରି ରଖିଛି। ତା ଛଡ଼ା କବି ନିଜ ଜନ୍ମମାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅପରୂପ ଦୃଶ୍ୟକୁ ଦେଖି ବିମୋହିତ ହୋଇପଡ଼ିଛନ୍ତି। ତା ବଣପକ୍ଷୀର ଡାକ ଯାହାକି କବିଙ୍କର ବୁକୁକୁ ଫୁଲେଇଛି ବା ତା ବଣପକ୍ଷୀର ଡାକ ଶୁଣି କବି ଆନନ୍ଦରେ ଆତ୍ମହରା ହୋଇପଡ଼ିଛନ୍ତି ଏବଂ ମାତୃଭୂମିର ଜୟ ଜୟକାର କରିବାରେ ଲାଗିଛନ୍ତି। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବହି ବାହାର କରିବା। ପୃଷ୍ଠା 32। ଯେତେ ରାଗ ରୋଷ କରେ ତୋହ ପାଖ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ସର୍ବଂସହା ମାଟି ମା ଜଣେ ସ୍ନେହମୟୀ ଜନନୀ ଭଳି ଯେମିତି ଆମେ ମା ପାଖରେ ଯେତେ ରାଗ ରୋଷ ଅଭିମାନ କଲେ ମଧ୍ୟ ସେ ସବୁକିଛି ଭୁଲିଯାଇ ଆମକୁ ସ୍ନେହ ଆଦରରେ କୋଳେଇ ନିଅନ୍ତି, ଠିକ୍ ସେଭଳି ମାଟି ମା ମଧ୍ୟ କ'ଣ କରୁଛି, ଆମେ ମାଟି ମା ପାଖରେ ଯେତେ ରାଗିଲେ ରୁଷିଲେ ମଧ୍ୟ ସେ ସବୁକୁ ସେ କ'ଣ କରୁଛି, ମା ବୋଲି ଆମର ସକଳ ଦୋଷକୁ ସିଏ କ୍ଷମା କରିଛି। ତ କବି ମାଟି ମାର ଏଇ ଗୁଣରେ ବିମୁଗ୍ଧ ହୋଇ ତାର ଜୟ ଜୟକାର କରି କହିଛନ୍ତି ଯେ କେତେ ତପ କରି, ଅର୍ଥ କେତେ ତପସ୍ୟା ବଳରେ, କେତେ ପୁଣ୍ୟ ବଳରେ ମୁଁ ଏଇ ଜନ୍ମରେ ତୋ ଦେଶକୁ ବୁଲିବାକୁ ଆସିଛି। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଅମାପ ଧରିଜୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। କବି ଏହି ପଙ୍କ୍ତିଟିରେ ଧୈର୍ଯ୍ୟଶୀଳା ସର୍ବଂସହା ମାଟି ମା ପାଖରୁ ମାଟି ମାର ଅମାପ ଧୈର୍ଯ୍ୟରୁ ଟିକିଏ ମାଗିଛନ୍ତି। ଅମାପ ଧରିଜୁ, ଧରିଜୁ ପିଲାମାନେ ପଦ୍ୟ ରୂପରେ ଧୈର୍ଯ୍ୟୁ, ଧରିଜୁ ଗଦ୍ୟ ରୂପରେ ଧୈର୍ଯ୍ୟୁ, ଧୈର୍ଯ୍ୟରୁ। ତୋର ଯେଉଁ ଅମାପ ଧୈର୍ଯ୍ୟ ଅଛି, ସେଇ ଅମାପ ଧୈର୍ଯ୍ୟରୁ ମୋତେ ଟିକିଏ ଦେ ବୋଲି କବି କହିଛନ୍ତି। ନିଦା ହେଉ ମୋର ଛାତି, ମୋ ଛାତି, ମୋ ହୃଦୟ ମଧ୍ୟ ତୋ ପରି ଧୈର୍ଯ୍ୟବାନ, ଶକ୍ତ ହେଉ, ମୁଁ ମଧ୍ୟ ତୋ ପରି ଧୈର୍ଯ୍ୟଶୀଳା ହୁଏ। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତୋର ଏଇ ଅମାପ ଧୈର୍ଯ୍ୟରୁ ମା ମୋତେ ବି କିଛି ଦେ, ଯାହାଫଳରେ ମୁଁ ସେଇ ଧୈର୍ଯ୍ୟ ବା ସହନ ଶକ୍ତି ବଳରେ ନିଜେ ସମସ୍ତ ଦୁଃଖ କଷ୍ଟ ସହି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଦିନ ରାତି ଲାଗିପଡ଼େ। ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। କବି ଆହୁରି କ'ଣ କହୁଛନ୍ତି? ଦିହ ସିନା ତୋର, ମାଟି ମାର ଦେହ ସିନା ପାହାଡ଼ ପଥର କଅଁଳ ପତର ପ୍ରାଣ, ଅର୍ଥାତ୍ ତାର ଦେହ ସିନା ଶକ୍ତ, ପାହାଡ଼ ପଥରରେ ଗଢ଼ା ଶକ୍ତ, କିନ୍ତୁ ତାର ପ୍ରାଣ କଅଁଳ ପତର ପରି ଖୁବ୍ ନରମ। ସେ ଅନ୍ୟର ଦୁଃଖ ସହିପାରେ ନା। ତେଣୁ କବି ଏଇ ଧୈର୍ଯ୍ୟଶୀଳା ସର୍ବଂସହା ମାଟି ମା ପାଖରୁ ଧୈର୍ଯ୍ୟରୁ କିଛି ମାଗିଛନ୍ତି ଯେ ତୋର ସେଇ ଧୈର୍ଯ୍ୟରୁ ମୋତେ କିଛି ଦେ, ଯାହାଫଳରେ ମୁଁ ମଧ୍ୟ ତୋ ପରି ଧୈର୍ଯ୍ୟଶୀଳା ହୋଇ ସଂସାରର ସମସ୍ତ ଦୁଃଖ ଜଞ୍ଜାଳ, ଦଡ଼ମଡ଼ି ଅର୍ଥ ଜଞ୍ଜାଳ, ତ ସଂସାରର ସମସ୍ତ ଦୁଃଖ ଜଞ୍ଜାଳ ସହି, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ସଂସାରର ସମସ୍ତ ଦୁଃଖ ଜଞ୍ଜାଳ ସହିବା ନିମନ୍ତେ ତୁ ମୋତେ ତୋ ପରି ଧୈର୍ଯ୍ୟଶୀଳ ଅର୍ଥାତ୍ ଶକ୍ତ କରିଦେ, ଯାହାଫଳରେ ମୁଁ ସଂସାରର ଯାବତୀୟ ଦୁଃଖ ଜଞ୍ଜାଳ କଷ୍ଟ ସହିକି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଦିନରାତି ଲାଗିପାରେ, ଦିନରାତି ଲାଗିପାରେ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। କବି ଆହୁରି କ'ଣ କହୁଛନ୍ତି? ତୋର ମୁକତିରେ ମୋର ମୁକତି ମା। ହେ ମା, କବି ଏଠାରେ ଉଲ୍ଲେଖ କରିବାକୁ ଚାହିଁଛନ୍ତି ଯେ ଜନ୍ମମାଟିର ମୁକ୍ତିରେ ହିଁ ନିଜ ସନ୍ତାନର ମୁକ୍ତି ନିହିତ ଅଛି। ତ କବି କହୁଛନ୍ତି, ହେ ମା, ତୋର ମୁକ୍ତିରେ ମୋର ମୁକ୍ତି, ତୋ ହସରେ ମୋର ହସ, ତୋ ଆନନ୍ଦରେ ମୋର ଆନନ୍ଦର। ତେଣୁ ତୋହରି ଅନ୍ତରର ଏହି ଆଦେଶକୁ ମୁଁ ହୃଦୟରେ ଘେନା କରି ତୋର ମହାଯଶ, ତୋର କୀର୍ତ୍ତି ବା ତୋର ଜୟ ଜୟକାର ଅନ୍ତରରେ ଘୋଷିକି ମୁଁ ଆଗକୁ ଯେଭଳି ବଢ଼େ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଅର୍ଥାତ୍ ତୋହରି ଅନ୍ତରକୁ, ତୋହରି ଅନ୍ତରାତ୍ମାର ଏଇ ଆଦେଶକୁ ନିଜେ ଦୁଃଖ ସହି ଅନ୍ୟର ହିତ ଲାଗି କାମ କରିବା। ତୋର ଏଇ ଅନ୍ତରାତ୍ମାର ଆଦେଶକୁ ମୁଁ ହୃଦୟରେ ଘେନା କରିକି ତୋର ମହାଯଶ ଅର୍ଥାତ୍ ତୋର ଜୟ ଜୟକାର ଗାନ କରିକି ମୁଁ ଯେଭଳି ଆଗକୁ ଆଗକୁ ବଢ଼ି ଚାଲେ। ପିଲାମାନେ, ଆଜିର କାଳାଂଶରେ ଏତିକି ପଢ଼ିଥିବା, ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ତ କବିତାର ଏଇ ପଙ୍କ୍ତି ଗୁଡ଼ିକ ଭଲ ଭାବେ ପାଠ କରିବା। କବିତାର ସମସ୍ତ ସମାନାର୍ଥ ଶବ୍ଦ, ବିପରୀତାର୍ଥ ଶବ୍ଦ ଯାହା କିଛି ଗ୍ରୁପରେ ଦିଆଯାଇଛି ତାକୁ ଭଲ ଭାବେ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।